ହ୍ୟାଲୋ ଏଭ୍ରିୱାନ୍, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରମାକାନ୍ତ ରଥଙ୍କୁ ନେଇ କିଛି ପ୍ରଶ୍ନ ଓ ଉତ୍ତର। ପ୍ରଥମ ପ୍ରଶ୍ନ, ଶ୍ରୀରାଧା କବିତା ସଂକଳନ ପାଇଁ ରମାକାନ୍ତ ରଥ କେଉଁ ପୁରସ୍କାର ଲାଭ କରିଥିଲେ? ଅପସନ୍ ରହିଛି ସରସ୍ୱତୀ ପୁରସ୍କାର, ମୂର୍ତ୍ତିଦେବୀ ପୁରସ୍କାର, ଶାରଳା ପୁରସ୍କାର, ନୋବେଲ ପୁରସ୍କାର। ଉତ୍ତର ସରସ୍ୱତୀ ପୁରସ୍କାର। ରମାକାନ୍ତ ରଥଙ୍କ ପ୍ରଥମ କବିତା ସଂକଳନର ନାମ କ'ଣ? ଅପସନ୍ ଅଛି କେତେ ଦିନର, ଶ୍ରୀ ପଳାତକ, ବାଘ ଶିକାର, ସପ୍ତମ ଋତୁ। ଉତ୍ତର କେତେ ଦିନର। କେତେ ଦିନର କବିତା ସଂକଳନ କେବେ ପ୍ରକାଶିତ ହୋଇଛି? ଅପସନ୍ ଅଛି 1962, 1972, 1981, 1963। ଉତ୍ତର 1962 ମସିହା। ସପ୍ତମ ଋତୁ କବିତା ଗ୍ରନ୍ଥଟି କିଏ ରଚନା କରିଛନ୍ତି? ଅପସନ୍ ଅଛି ରମାକାନ୍ତ ରଥ, ସୀତାକାନ୍ତ ମହାପାତ୍ର, ଦାଶରଥି ଦାସ, ଦୁର୍ଗାମାଧବ ମିଶ୍ର। ଉତ୍ତର ରମାକାନ୍ତ ରଥ। ଚନ୍ଦ୍ରମାର ଚୁଡ଼ି କେଉଁ କବିଙ୍କର ରଚନା? ଅପସନ୍ ଅଛି ରମାକାନ୍ତ ରଥ, ଚିନ୍ତାମଣି ବେହେରା, ନୀଳମଣି ଦାସ, ଦୁର୍ଗାମାଧବ ମିଶ୍ର। ଉତ୍ତର ରମାକାନ୍ତ ରଥ। କେଉଁ ଗ୍ରନ୍ଥ ପାଇଁ ରମାକାନ୍ତ ରଥ ସରସ୍ୱତୀ ସମ୍ମାନ ପାଇଛନ୍ତି? ଅପସନ୍ ଅଛି କେତେ ଦିନର, ଶ୍ରୀ ପଳାତକ, ବାଘ ଶିକାର, ଶ୍ରୀରାଧା। ଉତ୍ତର ଶ୍ରୀରାଧା ପାଇଁ ରମାକାନ୍ତ ରଥ ସରସ୍ୱତୀ ସମ୍ମାନ ପାଇଛନ୍ତି। ରମାକାନ୍ତ ରଥଙ୍କ ନଜା ନଜା କହୁ କହୁ ସଂକଳନର ପ୍ରକାଶ କାଳ କେବେ? ଅପସନ୍ ଅଛି 2006, 2007, 2001, 2005। ଉତ୍ତର 2007 ମସିହା। ଶ୍ରୀ ପଳାତକ କାହାର କବିତା ଗ୍ରନ୍ଥ? ଅପସନ୍ ଅଛି ରମାକାନ୍ତ ରଥ, ଦୀନବନ୍ଧୁ ବେହେରା, ଦାଶରଥି ଦାସ, ଦୁର୍ଗାମାଧବ ମିଶ୍ର। ଉତ୍ତର ରମାକାନ୍ତ ରଥ। ଓଡ଼ିଆ କବିତାରେ ଚନ୍ଦ୍ରା ବେହେରାଣୀ ଚରିତ୍ରର ସ୍ରଷ୍ଟା କିଏ? ଅପସନ୍ ଅଛି ରମାକାନ୍ତ ରଥ, ହୃଷିକେଶ ପଣ୍ଡା, ଦାଶରଥି ଦାସ, ଦୁର୍ଗାମାଧବ ମିଶ୍ର। ଉତ୍ତର ରମାକାନ୍ତ ରଥ। ରମାକାନ୍ତ ରଥଙ୍କ କେଉଁ କବିତା ଗ୍ରନ୍ଥରେ ମାଧବୀ ଚରିତ୍ର ରହିଛି? ଅପସନ୍ ଅଛି ସନ୍ଦିଗ୍ଧ ମୃଗୟା, ଶ୍ରୀ ପଳାତକ, ବାଘ ଶିକାର, ସପ୍ତମ ଋତୁ। ଉତ୍ତର ସନ୍ଦିଗ୍ଧ ମୃଗୟା କବିତା ଗ୍ରନ୍ଥରେ। କବିତା ପାଇଁ ଶାରଳା ପୁରସ୍କାର ପାଇଥିବା ପ୍ରଥମ ଓଡ଼ିଆ କବି କିଏ? ଅପସନ୍ ଅଛି ରମାକାନ୍ତ ରଥ, ସୌରୀନ୍ଦ୍ର ବାରିକ, ନରୋତ୍ତମ ଦାସ, ଆଶୁତୋଷ ପରିଡ଼ା। ଉତ୍ତର ରମାକାନ୍ତ ରଥ। ରମାକାନ୍ତ ରଥଙ୍କ କେଉଁ କବିତା ପୁସ୍ତକ ଶାରଳା ପୁରସ୍କାର ପାଇଛି? ଅପସନ୍ ଅଛି କେତେ ଦିନର, ସଚିତ୍ର ଅନ୍ଧାର, ବାଘ ଶିକାର, ସପ୍ତମ ଋତୁ। ଉତ୍ତର ସଚିତ୍ର ଅନ୍ଧାର ପୁସ୍ତକ। ରମାକାନ୍ତ ରଥଙ୍କ ଶ୍ରୀରାଧାରେ କେତୋଟି କବିତା ସଂକଳିତ? ଅପସନ୍ ଅଛି 61ଟି, 63ଟି, 65ଟି, 62ଟି। ଉତ୍ତର 61ଟି କବିତା ସଂକଳିତ। ମୃତ୍ୟୁକୁ ଦେଖିଲେ ହସ ମାଡ଼େ, ମୃତ୍ୟୁ ଏକ ଚପଳ ବାଳକ, ଏହି ଉଦ୍ଧୃତାଂଶଟି କାହାର? ଅପସନ୍ ଅଛି ରମାକାନ୍ତ ରଥ, ଚିନ୍ତାମଣି ବେହେରା, ଦାଶରଥି ଦାସ, ଦୁର୍ଗାମାଧବ ମିଶ୍ର। ଉତ୍ତର ରମାକାନ୍ତ ରଥଙ୍କର। ଫେରି ଚାହିଁଲେ କବିତା ସଂକଳନର ରଚୟିତାଙ୍କ ନାମ କ'ଣ? ଅପସନ୍ ରମାକାନ୍ତ ରଥ, ସୌଭାଗ୍ୟ ମିଶ୍ର, ଦୀପକ ମିଶ୍ର, ଦୁର୍ଗାମାଧବ ମିଶ୍ର। ଉତ୍ତର ରମାକାନ୍ତ ରଥ। ସପ୍ତମ ଋତୁ କାବ୍ୟ ବର୍ଣ୍ଣିତ ସପ୍ତମ ଋତୁଟି କ'ଣ? ଅପସନ୍ ଅଛି ଅନ୍ୟ ଗ୍ରହ, ଆକାଶ, ଜୀବନ, ମୃତ୍ୟୁ। ଉତ୍ତର ମୃତ୍ୟୁ। ରମାକାନ୍ତ ରଥଙ୍କ କେଉଁ କବିତା ସଂକଳନଟି ଯୁଦ୍ଧ ବିଗ୍ରହ ଉପରେ ପ୍ରତିଷ୍ଠିତ? ଅପସନ୍ ଅଛି କେତେ ଦିନର, ଶ୍ରୀ ପଳାତକ, ବାଘ ଶିକାର, ସପ୍ତମ ଋତୁ। ଉତ୍ତର ଶ୍ରୀ ପଳାତକ। ଚଉପହାରର ମଧ୍ୟାହ୍ନ କାହାର ସମ୍ବାଦ ବହନ କରିଥାଏ? ଅପସନ୍ ଜନ୍ମ ଓ କୈଶୋରର, ଜୀବନ ଓ ଯୌବନର, ସଂଗ୍ରାମ ଓ ଜ୍ୱଳନର, ବାହୁଡ଼ା ଓ ଯାତ୍ରାର। ଉତ୍ତର ସଂଗ୍ରାମ ଓ ଜ୍ୱଳନର। ମୁଁ ଜଳୁଛି ଓ ଜଳୁଛି ତୀବ୍ର ଦରଜରେ, ମିଡ଼ିୟମ ଧୋତି ଏବଂ ଇସ୍ତ୍ରୀ କରା ଅଧା କାମିଜରେ, ଏହି ପଦଟି କେଉଁ କବିତାରୁ ଆନୀତ? ଅପସନ୍ ଅଛି ପରମାୟୁ, ଜହ୍ନରାତି, ରାତି, ଲଣ୍ଠନ। ଉତ୍ତର ଲଣ୍ଠନ କବିତାରୁ। କବି ରମାକାନ୍ତ ରଥଙ୍କ ଦ୍ୱାରା 1885 ମସିହାରେ କେଉଁ ପୁସ୍ତକଟି ପ୍ରକାଶିତ ହୋଇଛି? ଅପସନ୍ କେତେ ଦିନର, ଶ୍ରୀ ପଳାତକ, ବାଘ ଶିକାର, ଶ୍ରୀରାଧା। ଉତ୍ତର ଶ୍ରୀରାଧା ପୁସ୍ତକଟି 1985 ମସିହାରେ ପ୍ରକାଶିତ ହୋଇଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe my YouTube channel. Thank you watching for my video.